ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ କ୍ୱାର୍ଟରରେ ହିଁ ଅଛୁ, ରାଉରକେଲା ଯାଇନୁ। ତ ଆଜି ନୂଆଖାଇ, ତ ସମସ୍ତଙ୍କୁ ନୂଆଖାଇ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଜଣାଉଛି। ଆଉ ଏଇଟା ପଶ୍ଚିମ ଓଡ଼ିଶାର ଆମର ବହୁତ ବଡ଼ ପର୍ବ ନୂଆଖାଇ। ତ ପଶ୍ଚିମ ଓଡ଼ିଶା ଏବେ ନାହିଁ, ସବୁ ଅଲ୍ ଓଡ଼ିଶାରେ ବି ପାଳନ ହେଉଛି ନୂଆଖାଇ। ତା ସହିତ ଆମର ଯେଉଁମାନେ ଆମେରିକାରେ ବି ଅଛନ୍ତି, ସେମାନେ ବି ସେଠି ନୂଆଖାଇ, ଓଡ଼ିଆମାନେ ସେଠି ବି ନୂଆଖାଇ ପର୍ବ ପାଳନ କରୁଛନ୍ତି ବହୁତ ଧୁମଧାମରେ। ତ ସମସ୍ତଙ୍କୁ ଆଉ ଥରେ ନୂଆଖାଇ ପାଇଁ ବହୁତ ସାରା ଶୁଭେଚ୍ଛା ଜଣାଉଛି। ଆଉ ଆଜି ମୁଁ ନୂଆଖାଇର ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ। ସମଲେଶ୍ୱରୀ ମାଙ୍କର ମନ୍ଦିରର ଲାଇଟିଂ ଫଟୋ ତ ଆପଣମାନେ ଦେଖନ୍ତୁ, ମୁଁ ସେୟାର କରୁଛି।
ऐगिरि नन्दिनि नन्दितमेदिनि विश्वविनोदिनि नन्दिनुते। ऐगिरि नन्दिनि नन्दितमेदिनि विश्वविनोदिनि नन्दिनुते। गिरिवरविन्द्य शिरोदिनि वासिनि विष्णुविलासिनि विष्णुनुते। भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय।
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି କ'ଣ ରୋଷେଇ କରିଛି। ସାଦା କରିଛି, ବୋଇତାଳୁ ଶାଗ, ବୋଇତାଳୁ ମାନେ କଖାରୁ ଶାଗ। ଏଇଠି ସବୁ ଶାଗ ମିଳୁଛି, ସଜନା ଶାଗ, କଖାରୁ ଶାଗ, ସେ କଳମ ଶାଗ, ସେ ଖଣ୍ଟିଆ ଶାଗ ସବୁ ମିଳୁଛି। ଆଉ ଏଇଠି ବାଡ଼ିରେ ସବୁ ପରିବା ଥିଲା, ମିକ୍ସ କରିଦେଇଛି ଘାଣ୍ଟ। ଆଉ ଆମ ଦୁଇ ଜଣଙ୍କର ଡାଲି ଟିକେ କରିଛି। ଆଉ ଏଇଟା ଭାତ। ଆଉ ଏଇ କାଲି ରାତିରେ ନିମକି ଏଇଟା ଛାଣିଛି। ସାନ ପାଖକୁ ଯିବାର ଅଛି, ସାନ ମାନେ ମୋ ସାନ ପୁଅ ପାଖକୁ ଯିବାର ଅଛି, ତ ନିମକି ଛାଣିଛି। ତ ଫ୍ରେଣ୍ଡସ୍, ଆମର ତ ନୂଆ ଖାଆନ୍ତିନି, ମାନେ ଆମ ଆଡ଼େ ଏତେ ନୂଆଖାଇ ପର୍ବଟା ହୁଏନି। ତ ଆଜି ଏମିତି ସାଦା ସିମ୍ପଲ୍ କରିଦେଇଛି। ଆଉ ଏଇଠି ଅଛି କ୍ୱାର୍ଟରରେ ହିଁ। ତ ଏ ଖାଇଦେଇକି ଆମେ ଏବେ ଟିକେ ବାହାରିବୁ। ନୂଆ ଷ୍ଟାଫ୍ ଜଣେ ଆସିଛନ୍ତି, ତାଙ୍କର ଗ୍ୟାସ୍ ଆଣିବା ପାଇଁ ଯିବା ପାଇଁ ପଡ଼ିବ କେବଳ। ତ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ଦେଖନ୍ତୁ। ଏଇଠୁ ଟାଉନ୍ ଅଳ୍ପ, ମାନେ କେବଲାଙ୍ଗଟା ଟାଉନ୍ ଟିକେ, ଆଉ ତାପରେ ବଣେଇକୁ ଯିବେ, ବଣେଇ ଟାଉନ୍ ଆଉ ଲହଣୀପଡ଼ା ପାଖାପାଖି। ତାମାନେ ଏଇ ତିନିଟା ଜାଗା ଟିକେ ଟିକେ ଟାଉନ୍ ଭଳିଆ ଅଛି। ଆଉ ବଣେଇଟା ତ ସବୁ ପ୍ରକାର ଅଛି ଲହଣୀପଡ଼ା, କିନ୍ତୁ କେବଲାଙ୍ଗରେ ଏତେ କିଛି ନାହିଁ, ହେଲେ ବି ଚଳିବ। ଯାହା ଜିନିଷ ଦରକାର ହେବ ସାଙ୍ଗେ ସାଙ୍ଗେ ଯାଇକି କେବଲାଙ୍ଗରୁ ଆଣୁଛନ୍ତି। ତ ଯିବା, ତ ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେବଲାଙ୍ଗର ହାଇୱେ, ଏଇ ରୋଡ଼ଟା ଯାଇଛି କୋଇଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭିଉ, ପାହାଡ଼, ଧାନ ଗଛ, ଆଉ ପାଗ ବି ବହୁତ ସୁନ୍ଦର ଥିଲା। କେବଲାଙ୍ଗ ମାନେ ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆସୁଛି। ଆମର ଗ୍ୟାସ୍ ଫିଲ୍ଅପ୍ କରିବା ଥିଲା ସିଲିଣ୍ଡର, ଆଉ ଜଣେ ନୂଆ ଷ୍ଟାଫ୍ ଆସିଛନ୍ତି, ତ ତାଙ୍କର ଗୋଟେ ନୂଆ ସିଲିଣ୍ଡର ନେବେ, ସେଥିପାଇଁ ଆସିଛୁ। ଏଇଟା ଗୋଟେ ନିଆ ହେଲା, ଗୋଟେ ଚୁଲି 800 ଟଙ୍କା।
ଏଟା କଭର ଲଗା ହେଇଛି। 800 ଟଙ୍କା, ମାନେ ତାର ଯେଉଁ ସେଟ୍ଟା, ତାର ପାଇପ୍, ରେଗୁଲେଟର ଆଉ ଲାଇଟର ମିଶିକି 800 ଟଙ୍କା। ଆଉ ତାଙ୍କ ଷ୍ଟାଫ୍ କହିଲେ କି ସେ ମାନେ ସିଲିଣ୍ଡର ନୂଆଟା ନେବେନି, ଖାଲି ଚୁଲିଟା ନେବେ। ତ ଫ୍ରେଣ୍ଡସ୍, ଏଇ ଚୁଲିଟା କେତେ? 3000, କାଚ ବାଲା। ଏହାର ଯେଉଁ ଆହୁରି ଯେଉଁ ଥାଏ ନା, ମାନେ ଚାରି ପାଞ୍ଚଟା ଚୁଲି, ସେଇଗୁଡ଼ା କେତେ ଆସିବ? ସେମିତି ଅଛି କି ନାହିଁ?
ସେଟା ଅଛି ଯେ ସେଟା 5000 ନା 6000।
5000 ପଡ଼ିବ। କେତେଟା ଚୁଲି ସେଟା ରହୁଛି?
ତିନିଟା ବାଲାଟା ଅଛି।
ତିନିଟା ବାଲାଟା 5000 ପଡ଼ିବ।
ବେଶୀ ଏଟା ତ। ସାତ କେତେ।
ତ ଫ୍ରେଣ୍ଡସ୍, ତିନିଟା ଚୁଲିକୁ 5000 ଟଙ୍କା ପଡ଼ିବ ଆଉ ଏଇଟା 3000 ଟଙ୍କା ଦୁଇଟା ଚୁଲିକୁ। ତ ଫ୍ରେଣ୍ଡସ୍, ଗୋଟେ ବାଲା ଯେଉଁ ଚୁଲି ମୁଁ କହିଲି ସେଟା ନିଆ ହେଲା ବୋଲିକି, କିନ୍ତୁ ସେଟା ନିଆ ହେଲାନି, ତାଙ୍କର ମାଇଣ୍ଡ ଚେଞ୍ଜ ହେଲା। ପୁଣି ସେ କାଚ ବାଲା ଦୁଇଟା ଚୁଲି ବାଲା ନିଆ ହେଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ସମଲେଇ ମା, ଜୟ ନୂଆଖାଇ, ସମସ୍ତଙ୍କୁ ଜୁହାର। ତ ବାଏ, ଗୁଡ୍ ନାଇଟ୍।